ଠେଙ୍ଗରି ସୁପ୍ ପିଇ ସାରିଲା ପରେ ଚିକୁର ରିଆକ୍ସନ କିଛି ଏମିତି ଥିଲା। ତ କଥା କିଛି ଏମିତି, ଚିକୁ ଆମର ବାରିପଦା ଆସିଥିଲା ଆଉ ବାରିପଦା ଆସିଛି, ମାଂସ ମୁଢି ଟିକେ ନହେଲେ କଣ ହବ?
ନାମଟା?
ସଞ୍ଜୟ।
କ'ଣ କ'ଣ ଆଇଟମ୍ ସବୁ ଏଇଠି ହେଉଛି?
ସାତ ଆଠ ପ୍ରକାର ଆଇଟମ୍ ହୁଏ।
କ'ଣ କ'ଣ ସବୁ ରହୁଛି?
ମଟନ୍ ସୁପ୍ ରହିବ, ମଟନ୍ ମାନେ ପାୟା ସୁପ୍।
ପାୟା ସୁପ୍।
ମୁଣ୍ଡ।
ମୁଣ୍ଡ।
ପୁଣ୍ଟି ମଟନ୍ ରହିବ, ହାଣ୍ଡି ହାଣ୍ଡି ମଟନ୍। ପ୍ରାଇସ୍ ରହୁଛି, ଖାସି ଗୋଡ଼ଟା ହେଉଛି ଆପଣଙ୍କର 80 ଟଙ୍କା, ମଟନ୍ଟା ହେଉଛି ଫୁଲ୍ ପ୍ଲେଟ୍ଟା ହେଉଛି 200 ଟଙ୍କା, ମୁଣ୍ଡ ମାଂସଟା ହେଉଛି ହାଫ୍ 50 ଟଙ୍କା, ମୁଢ଼ି ସାଙ୍ଗରେ 60, ରୁଟି ସାଙ୍ଗରେ 70।
ରୁଟି ମାନେ ପ୍ଲେନ୍ ରୁଟି?
ଚୁନା ରୁଟି।
ଚୁନା ରୁଟି।
ବାରିପଦା ମାଂସ ମୁଢି।
ମାତ୍ର 60 ଟଙ୍କା।
ତାହେଲେ ଲେଟ୍ କ'ଣ ପାଇଁ? ଜଲ୍ଦି ଜଲ୍ଦି ଆସ।
ତାହେଲେ ଲେଟ୍ କାହିଁକି, ଆରମ୍ଭ କରିବା ଆଉ କଣ?
ଆରମ୍ଭ କରିବା ଆଉ।
ମୁଁ ତ ସବୁବେଳେ ଖାଉଛି। ତମେ କୁହ, କେମିତି କ'ଣ ଲାଗୁଛି ଭାଇ, ଆସ ଯେହେତୁ।
ବାରିପଦା ଯାହା କୁହ, ବାରିପଦା ମୁଢି କିନ୍ତୁ ୟୁନିକ୍ ଅଛି।
ହଁ। ଆଉ 60 ଟଙ୍କାରେ 4 ପିସ୍ ପାଖାପାଖି ଚିକେନ ରହିଯାଉଛି, ପିଆଜ, ଚଟନି, ମୁଢ଼ି। ଆଗରୁ ସଫିସିଏଣ୍ଟ କ୍ୱାଣ୍ଟିଟିର ମୁଢ଼ି ଦେଉଥିଲେ, ତାପରେ ଯଦି ଆପଣମାନେ ଖାଇବେ, ସେମାନେ ଏକ୍ସଟ୍ରା ଦେଉଥିଲେ ଫ୍ରିରେ। 60 ଟଙ୍କାରେ ଆପଣମାନେ ଯେତେ ଯାହା ଖାଇପାରିବେ। କିନ୍ତୁ ଏବେ ଟିକେ ଯେହେତୁ ରେଟ୍ ସବୁ ଜିନିଷର ବଢ଼ିଲାଣି, ଗୋଟେ ଲିମିଟେଡ୍ କରିଦେଇଛନ୍ତି ଆଉ।
କିନ୍ତୁ ଭାଇ, ଯାହା କୁହ, ଟେଷ୍ଟ କଷ।
ଟେଷ୍ଟ କେମିତି ଅଛି? ହଁ। ବାକି ବାରିପଦା ଲୋକ ଲୋକେସନଟା କୋଉଠି ଟିକେ କମେଣ୍ଟ କରିଦିଅ।